ସରକାରୀ ଡାକ୍ତରଖାନାରେ ନକଲି ଡାକ୍ତର। ରାଉରକେଲା ସରକାରୀ ଡାକ୍ତରଖାନାରୁ ଜଣେ ନକଲି ଡାକ୍ତର ଧରାପଡ଼ିବା ବେଳେ ପୋଲିସ ପକ୍ଷରୁ କୋର୍ଟ ଚାଲାଣ କରାଯାଉଛି। ପୂର୍ବରୁ ନକଲି ନର୍ସ, ନକଲି କର୍ମଚାରୀ ଧରାପଡ଼ିଥିବା ବେଳେ ବର୍ତ୍ତମାନ ନକଲି ଡାକ୍ତର ଧରାପଡ଼ିବା ଘଟଣା ସରକାରୀ ଡାକ୍ତରଖାନାର ଅବ୍ୟବସ୍ଥାକୁ ପଦାରେ ପକାଉଛି। ଗିରଫ ନକଲି ଡାକ୍ତର ଜଣକ ଝାଡ଼ଖଣ୍ଡ ସିଂହଭୂମ ଜିଲ୍ଲାର ପଦ୍ମନାଭନ ମୁଖୀ କାରୁଆ ବୋଲି ଜଣାପଡ଼ିଛି। ଝାଡ଼ଖଣ୍ଡର ଡାକ୍ତର ରମେଶ ଚନ୍ଦ୍ର ଝାଙ୍କର ସାର୍ଟିଫିକେଟକୁ ନକଲ କରି 7 ମାସ ହେବ ଆଉଟସୋର୍ସିଂ ସଂସ୍ଥା ଜରିଆରେ ରାଉରକେଲା ସରକାରୀ ଡାକ୍ତରଖାନାର ଡାୟାଲିସିସ୍ ବିଭାଗରେ କାର୍ଯ୍ୟ କରୁଥିଲେ। ପଦ୍ମନାଭନ ଡାକ୍ତର ରମେଶ ଚନ୍ଦ୍ର ଝାଙ୍କର ସାର୍ଟିଫିକେଟରେ ନିଜର ଫଟୋ ଲଗାଇ ନିଯୁକ୍ତି ପାଇଥିଲେ। ତେବେ ପ୍ରାରମ୍ଭିକ ଯାଞ୍ଚ ବେଳେ ବାଜାଜ ଫାଇନାନ୍ସର ଅଧିକାରୀମାନେ ଜାଣି ନପାରିବା ସହିତ ପଦ୍ମନାଭନଙ୍କର ବ୍ୟାଙ୍କ ଆକାଉଣ୍ଟକୁ 16,53,000 ଟଙ୍କା ଟ୍ରାନ୍ସଫର କରିଥିଲେ। ଗତ 15 ତାରିଖରେ ପଦ୍ମନାଭନ ଦାଖଲ କରିଥିବା କାଗଜପତ୍ରକୁ ବାଜାଜ ଫାଇନାନ୍ସର ଏରିଆ ମ୍ୟାନେଜର ଯାଞ୍ଚ କରିଥିବା ବେଳେ ସତ ସାମ୍ନାକୁ ଆସିଥିଲା। ଏନେ ଏରିଆ ମ୍ୟାନେଜର ରଜତ ବେହେରା ରଘୁନାଥପାଲି ଥାନାରେ ଅଭିଯୋଗ କରିବା ପରେ ନକଲି ଡାକ୍ତର ଜଣଙ୍କୁ ଗିରଫ କରି ପୋଲିସ କୋର୍ଟ ଚାଲାଣ କରିଛି।
କାଲି ଗୋଟେ ଏକ रिपोर्ट बजाज फाइनेंस की तरफ ଦିଆଯାଇଥିଲା ରଘୁନାଥପାଲି ଥାନା କ୍ଷେତ୍ରରେ କି ଗୋଟେ ଲୋକ जो अपने आप को डॉक्टर ଭାବରେ କହୁଛନ୍ତି, ବଟ୍ ତାଙ୍କ जो ଆମେ ଭେରିଫିକେସନ୍ କରୁଛୁ, ସେ ଡକ୍ଟର ସାଙ୍ଗରେ ଏକ ରମେଶ ଝା ଡକ୍ଟର ଅଛନ୍ତି ଝାଡ଼ଖଣ୍ଡର, ତାଙ୍କ ମାନେ जो ରେଜିଷ୍ଟ୍ରେସନ୍ ଅଛି ସେ ସାଙ୍ଗରେ ମ୍ୟାଚ୍ କରୁନାହିଁ। ତ ସେ ଯେତେବେଳେ ରିପୋର୍ଟ ଦେଲେ, IIC RN Palli case register करके ତଦନ୍ତ स्टार्ट କରିଛନ୍ତି। He swiftly went to that fellow. ତାଙ୍କ ନାମ ପଦ୍ମନାଭନ ମୁଖୀ କରବା ଅଛି। ସେ ଏଠି କାମ କରୁଥିଲେ ରମେଶ ଚନ୍ଦ ଝା के ନାମରେ।